आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତୋ କଥା ବୁଝିପାରୁଛି ଶୁଭ୍ରା। ମୁଁ ଜାଣେ ତୁ ରେଖାକୁ ବହୁତ ଭଲ ପାଉ। ମୁଁ ବି ତୋ ଭଳି ବିଶ୍ୱାସ କରିପାରୁନି ଯେ ରେଖା ଏମିତି କାମ କରିଥିବ ବୋଲି। କିନ୍ତୁ ଏଇଟା ସତ ଯେ ରେଖା ହିଁ ଭାଗ୍ୟକୁ ମାରିଛି।
ବୋଲ ବମ୍, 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 ବୋଲ ବମ୍। ଆଜ୍ଞା, ଏଠି କଣ ହେଇଛି?
ମୁଁ ତମ ଜାଗା ଆଉ କାହାରିକୁ ଦେଇପାରିବିନି। ବଞ୍ଚିଥିବା ପର୍ଯ୍ୟନ୍ତ କେବଳ ତମକୁ ଭଲ ପାଇବି, ଆଉ ତମେ ହିଁ କେବଳ ମୋ ସ୍ତ୍ରୀ ହେଇକି ରହିବ, କେବଳ ତମେ।
ତମେ ସେତେବେଳେ ହଠାତ୍ କୁଆଡ଼େ ଚାଲିଗଲ ଭାଗ୍ୟ? ମୁଁ ତ ତମକୁ ହସ୍ପିଟାଲ ନବା ପାଇଁ ସାହାଯ୍ୟ ମାଗିବାକୁ ଯାଇଥିଲି, ହେଲେ ଫେରିଲା ବେଳକୁ ତମେ ଏଠି ନଥିଲ। ତମକୁ ସେତେବେଳେ କିଏ ନେଇକି ଗଲା ଆଉ ତମ ସାର୍ଟ ସେ ନଦୀ ପାଖକୁ କେମିତି ଗଲା? ଏସବୁ ପ୍ରଶ୍ନର ଉତ୍ତର ମୁଁ କେମିତି ପାଇବି? କେମିତି ଭାଗ୍ୟ? ଭୋଳା ବାବା ମତେ ଆଜି ଏ ଜାଗାକୁ ନେଇକି ଆସିଛନ୍ତି ମାନେ ମତେ ଭାଗ୍ୟଙ୍କ ବିଷୟରେ ନିହାତି କିଛି ନା କିଛି ଖବର ମିଳିଯିବ। ହୁଏତ ଭାଗ୍ୟଙ୍କ ବିଷୟରେ ସବୁ ଖବର ମତେ ଏଇଠି ହିଁ ମିଳିଯାଇପାରେ। ମତେ ଯାହା ଲାଗୁଛି ସେତେବେଳେ କିଏ ନା କିଏ ତ ଭାଗ୍ୟଙ୍କୁ ଏଠୁ ନେଇକି ହିଁ ଯାଇଥିବ। ଆଉ ଯଦି ତାଙ୍କୁ ନେଇକି ଗଲାବେଳେ ତାଙ୍କର କୌଣସି ଜିନିଷ କି ପକେଟରୁ କିଛି ପଡି ଯାଇଥିବ, ମତେ ସେଟା ମିଳିଗଲେ ମୁଁ ନିହାତି ଭାଗ୍ୟଙ୍କ ପାଖରେ ପହଞ୍ଚି ପାରିବି। ହଁ, ସେଥିପାଇଁ ମତେ ଆଖପାଖରେ ନଜର ଦେଇ ଆଗକୁ ଯିବାକୁ ପଡିବ।
ଏଇ, ତମେ ଶୁଣିଲ ତ ଏଠି କଣ ଘଟିଛି? ଗୋଟେ ଝିଅ ତା ସ୍ୱାମୀକି ମାରିକି ନଦୀରେ ଭସେଇ ଦେଇଛି। ସେ ଲୋକର ତ ଶରୀର ଏପର୍ଯ୍ୟନ୍ତ ମିଳିଲାନି। ସେ ଝିଅ ବି ସମସ୍ତଙ୍କ ହାତରୁ ଖସିକି କୁଆଡେ ପଳେଇଛି।
ସେ କେମିତିଆ ଝିଅ କେଜାଣି, ନିଜ ସ୍ୱାମୀକି ନିଜ ହାତରେ ମାରିଦେଲା।
ନା ନା ନାଇଁ, ମାନେ ମୋ କହିବା କଥା ଏଇଆ କି ଏପର୍ଯ୍ୟନ୍ତ କିଛି ପ୍ରମାଣ ହେଇନି, ହୁଏତ ଆଉ କିଛି ଘଟଣା ଘଟିଥାଇପାରେ।
ହଁ, ସେମିତି ବି ହେଇଥାଇପାରେ। ଆମର ଏସବୁ ଚିନ୍ତା କରିବା କିଛି ଦରକାର ନାହିଁ। ଚାଲ ଚାଲ, ଆମେ ଆଗକୁ ବଢିବା, ଚାଲ।
ତମେ ବ୍ୟସ୍ତ ହବନି ଭାଗ୍ୟ, ତମେ ଯୋଉଠି ବି ଅଛ ମୁଁ ତମକୁ ନିଶ୍ଚୟ ଖୋଜିକି ବାହାର କରିବି।
ଭାଉଜ, ଭାଉଜ, ତମେ କିଛି ତ କୁହ।
ଭାଉଜ, ଏମିତି ଚୁପ୍ ହେଇକି କଣ ପାଇଁ ବସିଛ? କିଛି ତ କୁହ। ତମେ ଶୁଣିଲ କି ନାହିଁ? ଆମ ଭାଗ୍ୟ ଆଉ ଏ ଦୁନିଆରେ ନାହିଁ, ଆଉ ତାକୁ ସେ ରେଖା ମର୍ଡର କରିଛି। ଭାଉଜ, ଏତେ ସବୁ ଶୁଣିଲା ପରେ ତମେ ଚୁପ୍ ହେଇକି କେମିତି ବସି ପାରୁଛ? କିଛି ତ କୁହ ଭାଉଜ।
ମମ୍, ମାଇଙ୍କର କଣ ହେଇଛି? ସେ କିଛି କହୁନାହାନ୍ତି କଣ ପାଇଁ? ଆମେ କଣ ଡକ୍ଟରକୁ ଡାକିବା କି?
ନାଇଁ ଶିଖା, ଡକ୍ଟରକୁ ଡାକିଲେ କିଛି ବି ହବନି। ଭାଗ୍ୟର ଖବର ଶୁଣିଲା ପରେ ସେ ପୁରାପୁରି ଚୁପ୍ ହେଇଯାଇଛନ୍ତି। ଆମକୁ କିଛି ବି କରି ତାଙ୍କୁ ଟିକେ କନ୍ଦେଇବାକୁ ପଡିବ, ତାହେଲେ ଯାଇକି ସେ ମେଣ୍ଟାଲି ଟ୍ରମାରୁ ବାହାରି ପାରିବେ।
ଆଣ୍ଟି, ଆଣ୍ଟି, ଆପଣଙ୍କୁ ଆମ କଥା ଶୁଣାଯାଉଛି କି ନାହିଁ? ଆଣ୍ଟି!
ମାଇଁ, ମାଇଁ, କିଛି ତ କୁହନ୍ତୁ ମାଇଁ।
ରେବତୀ, ଭାଗ୍ୟ ଆମକୁ ଛାଡ଼ି ଚାଲିଗଲା ରେବତୀ। ଏ ଦିନ ଦେଖିବା ଆଗରୁ ମୋ ଜୀବନଟା କାହିଁକି ଚାଲିଗଲାନି?
ଅଜା, ଅଜା, ତମେ କାନ୍ଦନି, ଟିକେ ଧୈର୍ଯ୍ୟ ରଖ।
ଓହୋ, ବନ୍ଦ କର ଏସବୁ। ଆରେ ତମମାନେ ଏସବୁ କଣ କହିଯାଉଛ? କଣ ଖାଲି ଗୋଟେ ସାର୍ଟ ମିଳିଗଲା ବୋଲି ତମମାନେ ଭାବି ଦଉଛ ଯେ ମୋ ଭାଇ ସବୁଦିନ ପାଇଁ ଏ ଦୁନିଆ ଛାଡିକି ଚାଲିଗଲା? ନା, ନା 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 ନା, ମୋ ଭାଇର କିଛି ବି ହେଇନି, କିଛି ବି ହେଇନି ମୋ ଭାଇର। ଶୁଣିଲ ତମମାନେ, ମୋ ଭାଇର କିଛି ବି ହେଇନି କି ଭାଉଜ ବି ତାକୁ ମାରି ନାହାନ୍ତି। ଭାଇର ଖାଲି ଗୋଟେ ଆକ୍ସିଡେଣ୍ଟ ହେଇଛି। ଭାଇ ଆଉ ଭାଉଜ କାର ବାହାରେ ଛିଡା ହେଇକି କଥା ହଉଥିଲେ, ଆଉ ଠିକ ସେଇ ସମୟରେ ଆଉ ଗୋଟେ ଗାଡି ଆସିକି ମୋ ଭାଇକୁ ଧକ୍କା ମାରିକି ଚାଲିଗଲା।
ତୁ ଏ କଥା କେମିତି ଜାଣିଲୁ?
ଏସବୁ କଥା ମତେ ରେଖା ଭାଉଜ କହିଛନ୍ତି। ଯେତେବେଳେ ଭାଇର ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ବେହୋସ ହେଇକି ପଡିଥିଲା, ସେତେବେଳେ ରେଖା ଭାଉଜ ଗୋଟେ ପାଖ ଗାଁକୁ ସାହାଯ୍ୟ ମାଗିବାକୁ ଯାଇଥିଲେ, ଯାହାଦ୍ୱାରା ସେ ଭାଇକୁ ହସ୍ପିଟାଲକୁ ନେଇକି ଯାଇପାରିଥାନ୍ତେ। କିନ୍ତୁ ଯେତେବେଳେ ସେ ଫେରିକି ଆସିଲେ ନା, ସେ ଦେଖିଲେ କି ଭାଇ ଆଉ ସେ ଜାଗାରେ ନାହିଁ। ଆଉ ମତେ ଲାଗୁଛି ମୋ ଭାଇକୁ ଯିଏ ନେଇକି ଯାଇଛନ୍ତି ନା, ସେ ତାକୁ ନିହାତି କୋଉ ଗୋଟେ ହସ୍ପିଟାଲରେ ନେଇକି ରଖିଛନ୍ତି। ଆଦର୍ଶ ଭାଇ, ତୁ ନା ପୋଲିସକୁ କହ ଯେ ସେ ଭାଇକୁ ଖୋଜିବା ବନ୍ଦ କରିବେନି। ଦେଖିବୁ ମୋ ଭାଇ ବହୁତ ଜଲ୍ଦି ନିଶ୍ଚୟ ମିଳିଯିବ, ମିଳିଯିବ ସେ।
ମତେ ତ ଏକଥା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି କି ତୁ ବି ରେଖା ଭାଉଜଙ୍କୁ ସପୋର୍ଟ କରୁଛୁ, ଯିଏ ଆମ ଭାଗ୍ୟ ଭାଇକୁ ମାରି ଦେଇଛି, ତୁ ତାକୁ ସପୋର୍ଟ କରୁଛୁ?
ନା ନା, ମୁଁ ତାକୁ ସପୋର୍ଟ କରୁନି କି ତାକୁ କୌଣସି ବିପଦରୁ ରକ୍ଷା କରିବାକୁ ବି ଚେଷ୍ଟା କରୁନି। ମୁଁ ତ ଖାଲି ଏତିକି କହୁଛି ଯେ ମୋ ଭାଇର କିଛି ବି ହେଇନି, ସେ ଯୋଉଠି ବି ଅଛି।
ଚୁପ୍ କର ଶୁଭ୍ରା, ଆମେ ଜାଣିଛୁ ତୁ କଣ କହିବାକୁ ଚାହୁଁଛୁ। ତୁ ଏଇଆ କହିବାକୁ ଚାହୁଁଛୁ ନା ଯେ ଭାଗ୍ୟର ଖାଲି ଗୋଟେ ଆକ୍ସିଡେଣ୍ଟ ହେଇଛି ଆଉ ତାକୁ ସେଠୁ କିଏ ନେଇ ଯାଇଛନ୍ତି? ଠିକ ଅଛି, ତାକୁ ସେଠୁ ଯଦି କିଏ ନେଇ ଯାଇଛନ୍ତି ବଞ୍ଚେଇବା ପାଇଁ, ତାହେଲେ ତାର ସାର୍ଟ ନଦୀରେ କୋଉଠୁ ଆସିଲା?
ରେଖା ଭାଉଜ ସକାଳ ହବା ମାତ୍ରେ ହସ୍ପିଟାଲ ଲୁଚି କାହିଁ ଚାଲିଗଲେ? ସିଏ ତ ଜାଣିଥିଲେ ନା ଆଜି ସକାଳୁ ପୋଲିସ ତାଙ୍କ ଷ୍ଟେଟମେଣ୍ଟ ନେବା ପାଇଁ ଆସିବେ ବୋଲି।
ମୁଁ ସେ ବିଷୟରେ କିଛି ବି ଜାଣିନି। ହେଇଥାଇପାରେ ଭାଉଜ ଭାଇକୁ ଖୋଜିବାକୁ ଯାଇଥାଇ ପାରନ୍ତି।
ପୋଲିସ ଥାଉ ଥାଉ ତାଙ୍କର ଏକୁଟିଆ ଯିବା କଣ ଦରକାର? ସେ ତତେ ଯୋଉ କଥା କହିଲେ ସେ କଥା ସେ ପୋଲିସକୁ ବି କହିପାରିଥାନ୍ତେ। ସେ ତାଙ୍କ ଅନୁସାରେ ଭାଗ୍ୟ ଭାଇକୁ ଖୋଜିଥାନ୍ତେ। ଏମିତି ହସ୍ପିଟାଲ ଲୁଚିକି ଯିବା ତାଙ୍କର କଣ ଦରକାର ଥିଲା?
ମୁଁ ତୋ କଥା ବୁଝିପାରୁଛି ଶୁଭ୍ରା, ମୁଁ ଜାଣେ ତୁ ରେଖାକୁ ବହୁତ ଭଲ ପାଉ। ମୁଁ ବି ତୋ ଭଳି ବିଶ୍ୱାସ କରିପାରୁନି ଯେ ରେଖା ଏମିତି କାମ କରିଥିବ ବୋଲି। କିନ୍ତୁ ଏଇଟା ସତ ଯେ ରେଖା ହିଁ ଭାଗ୍ୟକୁ ମାରିଛି।
ତମେ ମାନେ ଯାହା ବି କୁହ ପଛେ, ମୁଁ ଏ କଥା କେବେ ବି ବିଶ୍ୱାସ କରିପାରିବିନି।
ରେଖା ସେମିତି ଝିଅ ନୁହନ୍ତି ଯିଏ ମିଛ କହିବେ। ତା ମାନେ କଣ ଏକଥା ସତ ଯେ ଭାଗ୍ୟ ଭାଇ ଏବେ ବି ବଞ୍ଚିଛି?